ଏଇଠି ଆଜ୍ଞା।
ହଁ।
କାମ
କାମ କି ହେବ ମୋର ଏ ଗାଁରେ କାମ, କାମ କି ହେବ ମୋର ଏ ଗାଁରେ କାମ। ଗାଁ କାମ ଛାଡ଼ି ଗଲି ସ୍କୁଲ ମାଷ୍ଟର ହେଲି। ଗାଁ କାମ ଛାଡ଼ି ଗଲି ସ୍କୁଲ ମାଷ୍ଟର ହେଲି।
ଆଜ୍ଞା, ଘର ଘରଣୀକୁ କରିଛି।
ମୁଁ କଳାର ହାର ଏ ଗାଁରେ କାମ, କାମ କି ହେବ ମୋର ଏ ଗାଁରେ। ଗ୍ରାମ କର ମଳାରଟି ନାମ ବଲୁକି ସେଠି। ଗ୍ରାମ କର ମଳାରଟି ନାମ ବଲୁକି ସେଠି।
ଏଇଠି ଆଜ୍ଞା, ଟାଟା ଲାଇନରୁ ଆସିଛି।
ମୁଁ ଯାଉଛି ଘର ହେ ଗାଁରେ କାମ, କାମ କି ହେବ ମୋର ଏ ଗାଁରେ। ଆଉ ଆରି ହରେ ମୋର ଶ୍ୱଶୁର, ଦୁଇ ପୁତ୍ର ଅଟେ ତାଙ୍କର। ଆରି ହରେ ମୋର ଶ୍ୱଶୁର, ଦୁଇ ପୁତ୍ର ଅଟେ ତାଙ୍କର।
ଏଇଠି ଆଜ୍ଞା, ମୁଁ ଯେତେବେଳେ ପହଞ୍ଚିଯାଏ,
ଭୟରେ ହୁଅନ୍ତି ଥର ଏ ଗାଁରେ କାମ, କାମ କି ହେବ ମୋର ଏ ଗାଁରେ।
ନମସ୍କାର, ନମସ୍କାର।
ହଁ, ଆରେ ବାଲୁକି।
ଆଜ୍ଞା।
ଏ ବୃନ୍ଦାବନରୁ ବାବାଜୀ ଚାରିଜଣ ଆସିଥିଲେ, ସେ କାଶୀ ଯିବେ। ଏଇ ସେ ନଦୀକି ସ୍ନାନ କରିବାକୁ ଯାଇଛନ୍ତି, କପଡ଼ା ଦିଖଣ୍ଡ ଟିକେ ସଫା କରିବେ।
ସାନ୍ତେ, ଏ କାମ ମୁଁ କରୁନି।
ଆଉ?
ସାନ୍ତେ, ବିଦେଶରେ ଗୋଟେ ମାଷ୍ଟର ଚାକିରି ହେଇଯାଇଛି।
ଆଚ୍ଛା, ଆଉ କିଏ କରୁଛି ବାବା ଏଇ କାମ?
ସାନ୍ତେ, ଏକଥା ମୁଁ ଜାଣିନି।
ଆଉ ତମ ଘର ବାଲି କରୁନି?
ସାନ୍ତେ, ମନ ପଇଲା, ସେ ମୋ ସ୍ତ୍ରୀ କଥା ଯଦି କଥା ଆଉ।
ହଁ, ତାହେଲେ ତାକୁ ଟିକେ ଡାକେ।
ସାନ୍ତେ, ଓଡ଼ିଆ ବୋଧେ ବୁଝିପାରୁନାହାନ୍ତି। 5-6 ମାସ ପରେ ବିଦେଶରୁ ଫେରିଛି, ତା ପାଇଁ କିଛି ଆଣିନି। ମୁଁ କେମିତି ଡାକିଛି? ଆପଣ ଡାକି ଦିଅନ୍ତୁ।
ଆଉ ମୁଁ ଡାକିଦେବି?
ଆଜ୍ଞା ସାନ୍ତେ।
କଣ ବୋଲି ଡାକିବି?
ଧରିବ ବୋଲି ଡାକିବେ।
ଆସିବ।
ବାପୁକୁ ମଉସା କହିକି ଆସିବ।
ଏଇଠି ଗୋଟେ ହେ ଧରିବ। ତୁ ତ କହିଲୁ ମତେ।
ଆଉ ତମକୁ କହିଲି ଝରିବୁ ଡାକିବ, ତମେ କହୁଛ ହଇଲ କିଲୋ ହେ ଝରିବୁ।
ହଁ, ଏ ତୁ ଆସିଲେ କି ତୁ ଡାକ।
ଆଉ ଏତେବେଳକୁ ନା ବାଟକୁ ଆଇଲ। ହଇଲ କିଲୋ ହେ ଝରିବୁ, ଜଲ୍ଦି ଆ। ମୋତେ କିଏ ସେ ଡାକେ ଧରି?
କିଏ ସେ ଡାକେ ଧରି?
ମୋ ବାପ ଘର।
ଚୁପା ନାମଟି ମୋହର। ଆରି ହବ ବାପ।
ଘର, ଝୁମ୍ପା ନାମଟି ମୋହର। ଆଉ ମୁଁ ତ ଦାନ୍ତ ଛାଡ଼ି ଦିଏ, ମୁଁ ତ ଦାନ୍ତ ଛାଡ଼ି ଦିଏ, ଏ କଥା କହୁ କହୁ ମତେ କିଏ ସେ ଡାକେ ଲରି, ବୋଉ ବୋଲି ମତେ କିଏ ସେ ଡାକେ ଲରି। କିଏ ସେ ତୁମେ ନାଗର, ସତେ କି ମୋ ପ୍ରାଣେଶ୍ୱର? କିଏ ସେ ତୁମେ ନାଗର, ସତେ କି ମୋ ପ୍ରାଣେଶ୍ୱର? ଆଉ ଡାକ ଶୁଣି ମନ ମୋର, ଡାକ ଶୁଣି ମନ ମୋର, ଇଏ ଛନ ଛନ ସେ ମତେ କିଏ ସେ ଡାକେ ଲରି, ବୋଉ ବୋଲି ମତେ କିଏ ସେ ଡାକେ ଲରି। ସ୍ୱାମୀ ମୋ ବିଦେଶ ଗଲେ, ପଇସା ପତ୍ର ଦେଲେ। ସ୍ୱାମୀ ମୋ ବିଦେଶ ଗଲେ, ପଇସା ପତ୍ର ଦେଲେ। ଆଉ ପରର ଜଞ୍ଜାଳ କରି, ପରର ଜଞ୍ଜାଳ କରି, ଇଏ ଦିନ ନେଉଥାଇ, ମତେ କିଏ ସେ ଡାକେ ଲରି, ବୋଉ ବୋଲି ମତେ କିଏ ସେ ଡାକେ ଲରି। ବିବାହ 3 ଦିନରେ ସ୍ୱାମୀ ମୋ ବିଦେଶ ଗଲେ। ବିବାହ 3 ଦିନରେ ସ୍ୱାମୀ ମୋ ବିଦେଶ ଗଲେ। ଆଉ ଦିଅର ଥିବାରୁ ଦିନ, ଦିଅର ଥିବାରୁ ଦିନ, ଇଏ ଦିନ ନେଉଥାଇ, ମତେ କିଏ ସେ ଡାକେ ଲରି, ବୋଉ ବୋଲି ମତେ କିଏ ସେ ଡାକେ ଲରି।
ଭୟ ସାତ, ମତେ କାହିଁ ଡକାଇଲ କି?
ଆରେ ଝିଅ, ମୁଁ ଡକେଇନି, ତୋ ସ୍ୱାମୀ ଡକେଇଛି।
ଭୟ ସାରିଲାଣି, ମିଛ କହିଲ। ଆଜିକୁ 5-6 ମାସ ହେଲାଣି ଯେ ବିଦେଶ ଗଲେଣି, ଦେଖା ଦର୍ଶନ ନେଇକି ପଇସା ପତ୍ର ନାହିଁ।
ଆଚ୍ଛା।
ଆପଣ ମତେ ମିଛ କହି ଭଣ୍ଡାଉଛନ୍ତି ଯାଇକି।
ଆରେ ମୁଁ କାହିଁ ମିଛ କହିବି? ଏବେ ଦେଖିଲି ସେଠି ଠିଆ ହେଇଛି।
ତମର ଏଇ ରଜକ କହ।
ଏଇ ଘରେ କିସ କରୁଥିଲୁ ସାବତ ମାନଙ୍କ ଶିବ ଉପାସିକା ବସ୍ତ୍ର କିମ୍ପାନ କାଚିଲୁ ଲୋ। ସେମାନେ ତ ମୋତେ ଦେଲେ ଭରି ଲୋ, ସେମାନେ ତ।
ଏ ବଚନ ଶୁଣି କହି
ଲଜ୍ଜା